କୁସୁମାଞ୍ଜଳି ଉନ୍ମୋଚିତ। ଜନମଙ୍ଗଳ ବ୍ଲକ ପକ୍ଷରୁ ଆୟୋଜିତ ଷ୍ଟୁଡିଓ ମାଟ୍ରିକ୍ସ ସହଯୋଗରେ ଜି-20 ଶିଖର ସମ୍ମିଳନୀ ପରିପ୍ରେକ୍ଷୀରେ ଭାରତୀୟ ବିଦ୍ୟା ଭବନରେ ଆୟୋଜିତ ଗଣତନ୍ତ୍ର ଏବଂ ସରକାରରେ ଆଜିର ଯୁବପିଢ଼ିଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ର ତଥା କୁସୁମ କବି ସ୍ୱର୍ଗତ ଫକୀରମୋହନ ଶତପଥୀଙ୍କ ସ୍ମରଣରେ ଏକ ସ୍ମରଣିକା କୁସୁମାଞ୍ଜଳି ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ସଚିବ ଶ୍ରୀଯୁକ୍ତ ନିଧି କୁମାର ରାଉତରାୟ, ବରେଣ୍ୟ ଅତିଥି ଭାବରେ ଭାରତ ସ୍କାଉଟ ଏବଂ ଗାଇଡର ପ୍ରଶାସନିକ ଅଧିକାରିଣୀ ଶ୍ରୀମତୀ ଅନାମିକା ଦାସ, ମୁଖ୍ୟ ବକ୍ତା ଭାବରେ ଜି-20 ୟୁଥର କୋଷାଧ୍ୟକ୍ଷ ଓମ୍ ପ୍ରିୟଦର୍ଶୀ ଛୋଟରାୟ, ଜନମଙ୍ଗଳ ବ୍ଲକର ସଭାପତି ତଥା ସମାଜସେବୀ ସୁକାନ୍ତ କିଶୋର ସାମନ୍ତରାୟ ସହଯୋଗରେ ସରକାର ଓ ଗଣତନ୍ତ୍ରରେ ଯୁବଗୋଷ୍ଠୀଙ୍କ ଭୂମିକା, ଦୁର୍ନୀତିମୁକ୍ତ ଓ ପ୍ରଦୂଷଣ ମୁକ୍ତ ଭାରତ ତଥା ଭାରତ ବିଶ୍ୱଗୁରୁ ହେବା ପାଇଁ ଆଜିର ଆହ୍ୱାନ ବୋଲି ମାନ୍ୟବର ସାଂସଦ ତଥା ଅତିଥିମାନେ ମତବ୍ୟକ୍ତ କରିବା ସହିତ ବୈଷୟିକ ସଙ୍କଟଗୁଡ଼ିକରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱଶାନ୍ତି ସ୍ଥାପନ, ଗଣତନ୍ତ୍ର ତଥା ରାଜନୀତିରେ ଯୁବଗୋଷ୍ଠୀଙ୍କ ଭୂମିକା ଏବଂ ଭାରତ ଜି-20ର ସଭାପତି ହେବା ବେଶ୍ ଗୌରବର ବିଷୟ ବୋଲି ଶ୍ରୀଯୁକ୍ତ ଷଡ଼ଙ୍ଗୀ ମତ ରଖିଥିଲେ। ଏହି ଅବସରରେ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ଦ୍ୱାରା କରାଯାଇଥିଲା। ଏଥିରେ ପ୍ରାୟ 200 ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ଏଇ ଯେଠି ନାଲି ଡ୍ରେସ୍, କିନ୍ତୁ ହାତଟା ହେଇଛି, କିନ୍ତୁ ଏଥର ବି ଟେକିଲନି। ଏବେ ଯୋଉମାନେ ୟାକୁ ନେଇକି ସଂକୁଚିତ ଅଛନ୍ତି ବା ଗର୍ବିତ ନାହାନ୍ତି, ସେମାନେ ଆରେ ତୁମେ ହାତ ଟେକିଦେଲେ ପଳେଇଗଲେ। ମାନେ ଯେମିତି ଜଣେ ମେଣ୍ଢା ନଦୀକୁ ଡେଇଁଲେ ସମସ୍ତେ ଡେଇଁବେ, ଜଣେ ଲୋକ କହିବେ କିଏ ଟେକୁଛି। ମୁଁ ଯେମିତି କହିଲି, ଯୋଉମାନେ ଆକୁ ନେଇକି ସଂକୁଚିତ, ସେଥିରେ ବି ଜଣେ ଜଣେ ଟେକିଦେବେ। ତାପରେ ଦେଖିଲେ କେହି ଟେକି ନାହାନ୍ତି, ଚାଲ। ମାନେ ସ୍ୱର ମିଶେଇବାର ଗୋଟେ ପ୍ରବଣତା। ସ୍ୱର ମିଶେଇଲେ ଦି ପ୍ରକାର ହୁଏ। ଗୋଟେ ସ୍ୱର ମିଶା ହଉଛି ଯେ ଭଦ୍ରଲୋକ ଯାହା କରୁଛନ୍ତି କିଛି ନ ବୁଝି ମାର ତାଳି, ଇଏ ଗୋଟେ ପ୍ରକାର। ଆଉ ଗୋଟେ ହଉଛି ବୁଝିକିରି ସମସ୍ତେ ସ୍ୱର ମିଶେ। ମୋ ସ୍ୱର ତାଠୁ ବୋଧେ ମଧୁର ହେଇପାରେ, କିନ୍ତୁ ମୁଁ ଲମ୍ବା ରାଗ ନ କରିକି ଅନ୍ୟ ମଣିଷ ସ୍ୱର ମିଶେ, ଟୁ ମେଣ୍ଟେନ ଡିସିପ୍ଲିନ। ଆମ ବେଦରେ, ଋଗ୍ବେଦରେ ଗୋଟେ ମନ୍ତ୍ର ଅଛି, ତାକୁ ସମାନତା ମନ୍ତ୍ର ବୋଲି କୁହାଯାଏ। ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂଗୋ ମନାଂସି ଜାନତାମ୍ ଦେବା ଭାଗମ ଯଥା ପୂର୍ବେ ସଂଜାନାନା ଉପାସତେ। ଆମର ଆଚାର ସମାନ ହଉ, ବିଚାର ସମାନ ହଉ, ଉଚ୍ଚାରଣ ସମାନ ହଉ, ପାଦକୁ ପାଦ ମିଶି
ତ ଏଇଟା ହେଉଛି ଆମର ଜି-20 ୟୁଥର ଟକ୍ ବୋଲି ଗୋଟେ ଅଛି, ଆମ ସେକ୍ରେଟେରିଏଟ୍ର ଫର୍ମାଟ୍ରେ ଅଛି। ତ ଏଇଟା ହେଲା ଆମ ଜି-20 ଗୋଟେ, ଆମର ଜି-20 ଗୋଷ୍ଠୀ ଅଛି, ଅନ୍ତରାଷ୍ଟ୍ରୀୟ ଗୋଷ୍ଠୀ ଅଛି, ମାନେ 20 ଦେଶଙ୍କର, ତା ଦେହରେ ୟୁରୋପୀୟ ୟୁନିୟନ ବି ଅଛି। ତ ସେମାନଙ୍କୁ ମିଶିକି ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ସଂଗଠନ କରାଯାଇଛି, ଭାରତ ଏଇଥରକ ତାର ସଭାପତି ଅଛି। ସେହିପରି ଭାବରେ ଜି-20ର ଗୋଟେ ଯୁବଗୋଷ୍ଠୀ ବୋଲି ଅଛି, ତାକୁ ଆମେ ୱାଇ-20 ବୋଲି କହୁ। ତ ୱାଇ-20ର ବହୁତ ଆଉଟରିଚ୍ ଇଭେଣ୍ଟ ହୁଏ, ଦେଶ ସାରା ହୁଏ। ଯଦିଓ ଓଡ଼ିଶାରେ ବହୁତ କମ୍ ଇଭେଣ୍ଟ ହେଇଛି, ତଥାପି ଏଇଟା ଓଡ଼ିଶାରେ ଆମର 7 ନମ୍ବର ଇଭେଣ୍ଟ। ଆଉ ଆଗକୁ ମଧ୍ୟ ଜି-20 ୟୁଥର ବହୁତ ଇଭେଣ୍ଟ ଓଡ଼ିଶାରେ ହେବାକୁ ଯାଉଛି। ଆଉ ଏଇଟାର ମୂଳ ଲକ୍ଷ୍ୟ ହେଉଛି ମାନେ ଯୁବଗୋଷ୍ଠୀ, ମାନେ ଯୁବ ବୟସର ଲୋକମାନଙ୍କୁ, ସ୍କୁଲ ପିଲାମାନଙ୍କୁ ହୁଅନ୍ତୁ କି କଲେଜ ପିଲାମାନଙ୍କୁ ହୁଅନ୍ତୁ, ସେମାନଙ୍କୁ ଜି-20 ବିଷୟରେ ଜଣେଇବା ଏବଂ ତାଙ୍କଠାରୁ ଯାହା ବି ପରାମର୍ଶ ହେଲା। ଆମର ଚାରୋଟି ଥିମ୍ ଅଛି। ଆମ youth in democracy and governance ଅଛି, କ୍ଲାଇମେଟ୍ ଉପରେ ଥିମ୍ ଅଛି, ହେଲ୍ଥ ଉପରେ ଥିମ୍ ଅଛି। ତା ବାଦ ଆମର ମାନେ ବହୁତ ଅଛି, ushering in new era, no situation, ସେସବୁ ବିଷୟରେ ଆମର ପଲିସି ରେକମେଣ୍ଡେସନ୍ ପିଲାମାନଙ୍କୁ ନିଆ ହୁଏ। ତ ଯେଉଁ ବି ଡିସ୍କସନ୍ ହୁଏ ଏଠି ଯୁବ ଗୋଷ୍ଠୀମାନଙ୍କ ଭିତରୁ, ସେମାନେ କିଛି ପରାମର୍ଶ ଦେଲେ ତାକୁ ସେକ୍ରେଟେରିଏଟ୍ରେ ଆମର ଯେଉଁମାନେ ଗେଷ୍ଟ ଥାଆନ୍ତି ୱାଇ-20, ଜି-20 ସେକ୍ରେଟେରିଏଟ୍ରୁ, ସେମାନେ ଗୋଟେ ପଲିସି ରେକମେଣ୍ଡେସନ୍ କରିକି ତାଙ୍କ ରାଷ୍ଟ୍ରାଧ୍ୟକ୍ଷମାନଙ୍କୁ ଦିଅନ୍ତି। ଯେପରି ଆମର ୱାଇ-20ରେ ଏବେ ଭାରତର ଡେଲିଗେଟ୍ ଅଛନ୍ତି, ସେମାନେ ଯେଉଁ ରେକମେଣ୍ଡେସନ୍ ରହିଲା ଦେଶ ତରଫରୁ, ସେମାନେ ଆମର ପ୍ରଧାନମନ୍ତ୍ରୀଙ୍କୁ ଦେବେ, ଯିଏ ଏବେ ଆମର ଚେୟାରମ୍ୟାନ୍ ବି ଅଛନ୍ତି ଜି-20ର, ଆମର ସଭାପତି ଆମ ଭାରତ ଦେଶ କରୁଛି।
ତ ସେଇଥିପାଇଁ ଏଇଠି ଯୁବଗୋଷ୍ଠୀମାନଙ୍କୁ ସମସ୍ତଙ୍କୁ ଭାରତ ଯାକରେ ସମସ୍ତମାନଙ୍କ ଠାରୁ ପରାମର୍ଶ ନିଆହେଉଛି। ବିଭିନ୍ନ କଥା ତା ଦେହରେ ଅଛି, ମାନେ ଏକବିଂଶ ଶତାବ୍ଦୀରେ କୌଶଳ ବିକାଶ କେମିତି ହେବ ପିଲାମାନଙ୍କର, ତା ସହିତ ଯୁଦ୍ଧ କେମିତି, ଏବେ ବିଶ୍ୱ ସାରା ଯୁଦ୍ଧ ଚାଲିଛି, ତାକୁ କେମିତି ରୋକା ହେଇପାରିବ, ସେଇ ସବୁ ବିଷୟରେ ମାନେ ପିଲାମାନଙ୍କର ପରାମର୍ଶ କ'ଣ, ଆଗକୁ କେମିତି ପିଲାମାନେ ଡେମୋକ୍ରେସି କି ଗଭର୍ଣ୍ଣାନ୍ସରେ ପିଲାମାନେ କେମିତି ଫ୍ୟୁଚର ଲିଡର ମାନେ ତିଆରି ହେବେ, ସେଇ ସବୁ ବିଷୟରେ ପିଲାମାନଙ୍କ ସହିତ ଚର୍ଚ୍ଚା କରିବା, ତାଙ୍କଠୁ ଡିସ୍କସନ୍ କରି କିଛି ରେକମେଣ୍ଡେସନ୍ ନେବା ଆଉ ତାକୁ ରାଷ୍ଟ୍ରାଧ୍ୟକ୍ଷମାନଙ୍କୁ ଦେବା ପାଇଁ ଏହିପରି ଭାବରେ ଦେଶ ଯାକ ଆମର ଇଭେଣ୍ଟ ଗୋଟେ ହୁଏ।
Thank you.